ଯେତେ ଖୋଳିଲେ ସେତେ ବାହାରୁଛି, ଯେତେ ଗଣିଲେ ସେତେ ଲମ୍ବୁଛି। ମଦ ବ୍ୟବସାୟୀଙ୍କ ସାମ୍ରାଜ୍ୟ ଉପରେ IT ରେଡ୍ର ତୃତୀୟ ଦିନରେ ପ୍ରାୟ 200 କୋଟି ଟଙ୍କାର ଗଣତି। ବଲାଙ୍ଗୀର ସୁଦପଡ଼ାରେ ନୋଟ୍ ଗଣି ଗଣି ହାଲିଆ ଅଧିକାରୀ, ନିଅଣ୍ଟ ପଡୁଛି ମସିନ୍। ମଦ ବ୍ୟବସାୟୀଙ୍କ ଘରୁ 200 କୋଟି କ୍ୟାଶ ଜବତକୁ ନେଇ ଦେଶବ୍ୟାପୀ ହଇଚଇ। ପିଏମ୍ ମୋଦିଙ୍କ ଚେତାବନୀ, କଡ଼ା ଗଣ୍ଡା କରି ଦେବାକୁ ହେବ ଜନତାଙ୍କଠୁ ଲୁଟ୍ ଟଙ୍କା। ମଦ ବେପାରୀ ସାହୁ ବ୍ରଦର୍ସଙ୍କ ସହ ବିଜେଡି ନେତା ମନ୍ତ୍ରୀଙ୍କ ଲିଙ୍କ ଅଭିଯୋଗ ଆଣି ବର୍ଷିଲା ବିଜେପି। ମହୁଆ ମୈତ୍ରଙ୍କୁ ମହଙ୍ଗା ପଡ଼ିଲା କ୍ୟାଶ ଫର କ୍ୱେରି ମାମଲା। ଏଥିକ୍ସ କମିଟି ରିପୋର୍ଟ ଆଧାରରେ ହରାଇଲେ ଲୋକସଭା ସଭ୍ୟପଦ। ଗର୍ଜିଲେ ମହୁଆ, କହିଲେ ନାହିଁ ସାମାନ୍ୟ ପ୍ରମାଣ। ମମତାଙ୍କ ଆକ୍ଷେପ ଆକ୍ରୋଶ ରାଜନୀତି, ବିଜେପିର କଡ଼ା ଜବାବ। ନବୀନ ସରକାରର ନୂଆ ଓଡ଼ିଶା ବନାମ ୟୁଜିସିର ମୋଦି ସେଲ୍ଫି ପଏଣ୍ଟ। କଲେଜ ଇଲେକ୍ସନ ନଥାଇ ବି କ୍ୟାମ୍ପସରେ ଘନେଇଲାଣି ରାଜନୀତି ତାତି। କ୍ୟାମ୍ପସରୁ ନେତା ତିଆରି ବାଟ ବନ୍ଦ କରି ଛାତ୍ରଙ୍କୁ ରାଜନୈତିକ ଦଳଙ୍କ ଗୋଡ଼ାଣିଆ କରିବା ଉଦ୍ୟମକୁ ନେଇ ଉଠିଲା ପ୍ରଶ୍ନ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା। ଯୁବତୀଙ୍କୁ ଯୌନ ନିର୍ଯାତନା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କଲେ କଟକ ଏସ୍ଡିଜେଏମ୍ କୋର୍ଟ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଏନ୍ବିଡବ୍ଲ୍ୟୁ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ନୂଆବର୍ଷରୁ ଶ୍ରୀମନ୍ଦିରରେ ପାନ ଗୁଟକା ବ୍ୟାନ୍। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ କଡ଼ାକଡ଼ି ଲାଗୁ ନେଇ ନୀତି ସବକମିଟିର ମୋହର। ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା। ଡିସେମ୍ବର 31ରେ ହୋଇନପାରେ ଠାକୁରଙ୍କ ରାତ୍ର ପହୁଡ଼। ଏବଂ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରିତ ହେବେ ସାଧୁ ସନ୍ଥଙ୍କ ସହ 7000 ବିଶିଷ୍ଟ ଅତିଥି। ତାଲିକାରେ ଶିଳ୍ପପତି, ଫିଲ୍ମ ଷ୍ଟାର ଓ କ୍ରିକେଟର। ରାଜସ୍ଥାନରୁ 6 କ୍ୱିଣ୍ଟାଲ ଗୁଆ ଘିଅ ଧରି ପହଞ୍ଚିଲା ରଥ। ଓଡ଼ିଶାରେ ଅକ୍ଷତ କଳସକୁ ଭବ୍ୟ ସ୍ୱାଗତ।